ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ଆଉ ଦେଖିପାରୁଥିବ, ଆଜି ଛାତ ଉପରୁ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଲା। ଠିକ୍ ଅଛି, ବର୍ତ୍ତମାନ ମୁଁ ଛାତ ଉପରେ ଅଛି, ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଲି। ଆଜି ବି ଛାତ ଉପରୁ ଯାଇଛି, ମୋତେ ଡାକିଲେ, ମୁଁ କହିଲି ହଉ ଚାଲ ଷ୍ଟାର୍ଟ କରିଦେବା। ସେ ତାର ଆସି ତାର କପଡ଼ା ଶୁଖଉଛି, ମୁଁ ମୋ ଛାତ ଉପରେ ବୁଲିକିରି କ'ଣ ବ୍ଲଗିଂ କରୁଛି। ତ ଦେଖିନିଅ ଟିକେ। ତ ସାଙ୍ଗମାନେ, ଦେଖିନିଅ।
ସାଙ୍ଗମାନେ, ମୁଁ ତମମାନଙ୍କୁ ମୋ ବେମାର ଦେଖାଉଛି, ତମମାନେ ଦେଖିଲେ ମୁଣ୍ଡ ଖରାପ। ସାଙ୍ଗମାନେ ଦେଖ, ପୁରୀ ଯାଇଥିଲି, ମୋ ଅବସ୍ଥା କ'ଣ ଦେଖ।
ପୁରା ଖରାରେ ପୁରା ସିଝି ଯାଇଛି।
ଖରାରେ ପୁରା ସିଝି ଯାଇଛି, ସେ ପୁଣି ଚମଡ଼ା ବାହାରୁଛି ଦେଖ।
ଫାଟିକି ପୁରା ଚମଡ଼ା ବାହାରୁଛି।
ଏରକମ ଚମଡ଼ା ସବୁ ବାହାରୁଛି, ମାନେ ଖରା ଦେହରେ ଯାଉନି, ଯେବେ ବି ଯାଉଛି ଏରକମ ଦେଖ ଚମଡ଼ା ଯୁଆଡ଼େ ଯାଉଛି ତ ସେଇପାଇଁ ବେମାର, କେତେ ପ୍ରକାର ବେମାର।
ତୁ ଆଉ ଯାଇପାରିବୁନି। ଏଇଭଳିଆ କିଛି ଶୁଖଉଛି ତାର କପଡ଼ା, ପୁରା ଲାଇନ୍ ହେଇକି ପୁରା ଶୁଖା ସରିଲାଣି।
ବର୍ତ୍ତମାନ ଆମକୁ ଲୋକର କେତେ କ'ଣ କାମ ଅଛି। ଆମକୁ ଟିକେ ଆଜି ରହିବେନି ହଁ।
ସେମାନେ ସେ ତାର ତ କପଡ଼ା ଶୁଖଉଛି, ଆମେ ଟିକେ ବୁଲିକି ଟିକେ ଦେଖିବା ଆମର ଆଲୋଭେରା ଗଛ କେମିତି କ'ଣ ବଡ଼ ହେଲାଣି କି ନାହିଁ, କାହିଁକିନା ବର୍ଷା ପୁରା ଲାଗିକି ରହିଥିଲା, ପୁରା ଜଙ୍ଗଲ ହେଇଗଲାଣି। ଛାତ ଉପରେ ବି ସବୁ ମାନେ ଘାସ ଉଠି ପଡ଼ିଲାଣି। ଦେଖ, ଛାତ ଉପରେ ଆମର ତ ଏ ତ ଆଲୋଭେରା ଲାଗିଛି, ଏସବୁ ଘାସ ପୁରା ଉଠି ପଡ଼ିଲାଣି। ଛାତ ଉପରୁ ଗାଈ ଅଣା ହେବ, ଗାଈ ଖାଇବେ। ଆଉ ଏବେ ପୋଇ ତାଙ୍କର ସେ ଭାଉଜ ଘର ପୋଇ ଲଗେଇଛନ୍ତି, ପୋଇ ତାର ବି ବଡ଼ ହେଲାଣି। ଏପଟ ସେଇଭଳିଆ। ଆଉ ପୋଖରୀ ତ ଦେଖିପାରୁଥିବ। ଆଉ ଇଏ ତାର ଠିଆ ହେଇଗଲା ଏଠି ଆସି।
ସେ ପୋଖରୀ।
ଚାଲ ଯିବା ଘରକୁ। ଦେଖ, ଆଉ ଗୋଟେ ହାରାମି କେତେ ବଡ଼ ହେଲାଣି ଦେଖିନିଅ। ତମେମାନେ ଏବେ ତାକୁ ଦେଖିବାକୁ ପାଉନଥିବ ପ୍ରାୟତଃ ଭିଡ଼ିଓରେ। ଘର ଦେଖ, ସେ ସବୁ ତାରି କାରନାମା, ପୁରା ଅଳିଆ ମଳିଆ କରି ପକେଇଛି ହେଲା। ସବୁ ଏଇ ହାରାମିର କାରନାମା, ଆଉ କାହାର ହେଲା। ଚାଲ, ବର୍ତ୍ତମାନ ଆଉ ଫଳ ବି ଆଣିଥିଲି ମୁଁ ସେଦିନ, ଫଳ ବି ଖିଆ ହେଇଛି। ଏଇ ଯେଉଁ ଫଳଟା ସାଙ୍ଗମାନେ, ମୋତେ ଟିକେ କମେଣ୍ଟ କରି କହିବ, ମୁଁ ତମମାନେ ଦେଖାଉଛି ଏଇ ଫଳଟା କ'ଣ ନା କ'ଣ। ଇଏ ତାର ଖାଇବନି।
ମତେ ସେଟା
ଇଏ ଫଳ ଇଏ ତାର ଖାଉନି, କ'ଣ କହିବି ମୁଁ ତାକୁ ହେଲା।
ମାନେ ବିଶ୍ୱାସ ମାନେ ମୁଁ ମେଡ଼ିକାଲରେ କରିଥାନ୍ତି ପରେ, କିନ୍ତୁ ମେଡ଼ିକାଲରେ କରିଥିଲି, 5ଟାରେ ଯାଇକି ମେଡ଼ିକାଲରେ କରିଥିଲି।
ଏଇ ଆଇଲା, ସେ ତୋ ପାଖକୁ ଆଇଲା।
ସେ ସେଇପାଇଁ ଯାଇଥିଲା, ସିଏ ମୋତେ ଭଲ ଲାଗୁନି କଣ ସେଟା କି ଫଳ ମୁଁ ଜାଣିନି।
ସିଏ ହେଉଛି ମହାକାଳ ଫଳ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏଇଖିଣା ଘରେ ଅଛି। ଆଉ ଘଣ୍ଟା ଖଣ୍ଡ ପରେ ବୋଧେ ମୁଁ ଘରୁ ପଳେଇବି। ଆଉ ଘରକୁ ଏଇଖିଣା ଆସିବିନି, ଯାହା ଆସିବି ମାନେ କାମ ଅଛି, ବହୁତ କାମ। କାମ ସାରିଲା ପରେ ଯାଇକରି ମୁଁ ଫେରିବି। ଆଉ ଯିବା ଏବେ ତଳକୁ, ମୋର କିଛିଟା ଜିନିଷ ସବୁ ଯିବାର ଅଛି, ସେଗୁଡ଼ା ସବୁ ରେଡ଼ି କରିବା। କ'ଣ କ'ଣ ଜିନିଷ ତୁମେମାନେ ଦେଖିବ ହେଲା। ତ ସାଙ୍ଗମାନେ, ଆଉ ତଳକୁ ମୁଁ ଆଉ ଗଲିନି ଜିନିଷ ଉଠେଇବା ପାଇଁ। ଗଲାବେଳେ ତୁମେମାନେ ଦେଖିବ ଆମର କ'ଣ କ'ଣ ଜିନିଷ ଯିବ। ଆଉ ବର୍ତ୍ତମାନ ରୋଷେଇ ହେଇଯାଇଛି, ମୁଁ ଖାଇ ବସିଛି। ସେ କ'ଣ ରୋଷେଇ କରିଛି ଆଜି ଦେଖ। ଯେହେତୁ ଆଜି ସୋମବାର ଅଛି, ସେଥିପାଇଁ ସିଏ କରିଛି କ'ଣ ଖିଚିଡ଼ି, ଆଉ ଏଟା ତ ଆମ୍ବ ଖଟା ଆଉ କାକୁଡ଼ି ଆଉ ହେଲା ପୁରା ମାନେ ପ୍ରପରଲି ପୁରା ବଢ଼ିଆ ଖାଇବା। ବର୍ତ୍ତମାନ ମୁଁ ଖାଇବି, ଖାଇସାରିଲା ପରେ ଟିକେ ଗାଧେଇ ପାଧେଇକିରି ଟିକେ ରେଷ୍ଟ ନେଇକିରି ତାପରେ କାମରେ ମୁଁ ବାହାରିଯିବି। ବାହାରିଗଲା ପରେ ତୁମମାନେ ଦେଖେଇବି ଜିନିଷ ଆମର କ'ଣ କ'ଣ ଯିବ। ତାପରେ କାମ ଉପରକୁ ଯିବା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଏମିତି ତୁମମାନେ କ'ଣ ବ୍ଲଗ୍ରେ ଥାଅ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋ କାମ ଉପରକୁ ମୁଁ ଆସିସାରିଲିଣି ହେଲା। ବର୍ତ୍ତମାନ କାମ ଉପରେ ଅଛି, ଦେଖିପାରୁଥିବ ଲାଇଟ୍ ସାଡ଼େ ସବୁ ଜଳୁଛି, ଏଠି ଲାଇଟ୍ ନାହିଁ। ମୁଁ ଯେହେତୁ କାମଟା ବୁଲିକି ଦେଖୁଛି, ଆଉ ଆମର ଜିନିଷ ବି ପ୍ରାୟତଃ ସବୁ ପଳେଇ ଯାଇଛି। ଚାଲ ତୁମମାନଙ୍କୁ ଦେଖେଇଦେବି। ତ ସାଙ୍ଗମାନେ ଦେଖିନିଅ, ଆମର ଏଇସବୁ ମେଟେରିଆଲ୍ ସବୁ ପଡ଼ିଛି। ତାପରେ ଇଏ କିଛିଟା ଜିନିଷ ଥୁଆ ହେଇଛି। ଇଏ ଯେତକ ହେବ ସବୁ ଯାକ ଫୁଡ଼୍ କୋର୍ଟ ହେବ ହେଲା, ଖାଇବା ଷ୍ଟଲ୍ ସବୁ ଏଗୁଡ଼ା ସବୁ। ଆଉ ବାକି ରହିଲା ଇଏ ଗୋଟେ ହେଇଛି ଆମର VIP hanger. ଦେଖିବା ଚାଲ, ଭିତରକୁ ଯିବା ଚାଲ। ଇଏ ଯେତକ ସବୁ ହେଇଛି ଫୁଡ଼୍ ଷ୍ଟଲ୍ ହେଲା, ଏଠି ସବୁ ଯାକ ଖାଇବା ଆଇଟମ୍ ସବୁ ମିଳିବ ହେଲା। ସବୁ ଖାଇବା ଆଇଟମ୍, ଯିଏ ଆସିବ ତାର କିଣିକିରି ଖାଇବ, ଏଠି ମାଗଣା କିଛି ନାହିଁ ହେଲା। ବାହାରେ ଦେଖିନିଅ, ବାହାରେ ବହୁତ ହ୍ୟାଙ୍ଗର ପଡ଼ିଛି, ଏଠି ବହୁତ ଦୋକାନ ଫୋକାନ ସବୁ ପଡ଼ିବ। ଆଉ 9 ଦିନ ପାଇଁ ଇଏ ଗୋଟେ ମେଳା ହେବ। ଦେଖ, ଏପଟେ ଗୋଟେ ହ୍ୟାଙ୍ଗର ପଡ଼ିଛି, ଆଉ ଏପଟେ ଗୋଟେ ପଡ଼ିଛି, ତା ସେପଟେ ଗୋଟେ ପଡ଼ିଛି, ତା ସେପଟେ ହେଲା। ଆଉ ଇଏ ଗୋଟେ ହ୍ୟାଙ୍ଗର, ଆଉ ମେନ୍ ହ୍ୟାଙ୍ଗରଟା ଗୋଟେ ଏପଟେ ଅଛି, ମାନେ ଆର ବ୍ୟାକ୍ ସାଇଡ଼୍ ଗୋଟେ ହ୍ୟାଙ୍ଗର ଅଛି, ଯେଉଁଠି CM ଆସିବେ, ସେଠି ମିଟିଂ ହେବ। ତ ଏଇଭଳିଆ କିଛି ଦେଖିଲ। କାଲି ଫୁଲ୍ ବ୍ଲଗ୍ରେ ତୁମେମାନେ ଦେଖିବ, ଆମର କାମ ଆରମ୍ଭ ହେଇଯିବ କାଲି ସକାଳେ। ବର୍ତ୍ତମାନ ଯେହେତୁ ଲେଟ୍ ହେଲାଣି, ବର୍ତ୍ତମାନ ଆମେ ରୁମ୍କୁ ବାହାରିବା, ରୁମ୍କୁ ଯିବା, ରୁମ୍କୁ ଯାଇକି ପୁଣି କ'ଣ କଣ୍ଟିନ୍ୟୁ କରିବା। ତାପରେ ବର୍ତ୍ତମାନ ବାଟରେ ଯିବା, ଯେହେତୁ ମାନେ ଅଛି ଭୁବନେଶ୍ୱର ଟାଉନ୍ ଭିତରେ ଅଛି, ସ୍ମାର୍ଟ ସିଟି ଉପରେ ମୁଁ ଯେହେତୁ ରହୁଛି ମାନେ ତମମାନଙ୍କୁ ଦେଖେଇଦେବା ଟିକେ ସ୍ମାର୍ଟ ସିଟି। ଚାଲ, ଗୋଟେ ଏଇଥିରୁ ଗୋଟେ ଖୋଲା ଦିଅ, ଗୋଟେ ଦେଖିବା, ଟେଷ୍ଟ କରିବା।
ଇଏ ତ କଣ ଖସା ରକମ ଲାଗୁଛି କଣ?
ହଁ, ସେଇଟା।
ଗୋଟେ ଗୋଟେ।
ଖସା ରକମ କଣ ଲାଗୁଛି?
ଖସା କଣ ଲାଗୁଛି? ଆଉ କୋଉ ରକମ ଲାଗୁ?
କୁଆଡ଼େ ଗଲା? ଇଏ କଣ କରିବ ଡଣ୍ଡିସରେ? ଇଏ ଷ୍ଟୋନ ଇଏ କଣ କରିବ?
ଫାଇଦା କରିବ, କଲର ଷ୍ଟୋନ୍ ଫୋନ୍ କଟେଇବ। Colour stone, BP, diabetes, joint pain, heart, BP, blood ଲେଖା ହେଇଛି, ତଳେ ବି ଲେଖା ହେଇଛି।
ସାଙ୍ଗମାନେ, ଫାଇନାଲି ଏବେ ମୁଁ ଘରକୁ ପଳେଇ ଆସିଲି। ଆଉ ଦେଖିଲ ଯେଉଁ ବାଟରେ ଯେଉଁ ଦେଖେଇଲି, ମାନେ ହାଜମୋଲା ବିଭିନ୍ନ ପ୍ରକାର ସବୁ, ମାନେ ପେଟ ସମସ୍ୟା ହଉ କିମ୍ବା ଯେକୌଣସି ସମସ୍ୟା ହଉ ନା କାହିଁକି, ତାର ସବୁ ବିକ୍ରି ହେଉଥାଏ ସବୁ ହାଜମୋଲା ହେରିକା। ଆଉ ଗୋଟେ ଜିନିଷ ଆଣିଲୁ କ'ଣ, ମାନେ ଯେଉଁ ଗ୍ୟାଷ୍ଟ୍ରିକ୍ ହେଲା କିମ୍ବା ପେଟ ଫେଟରେ ଷ୍ଟୋନ୍ ହେଇଥିବ, ସେ ଗୋଟେ ସିଡ଼୍ସ ଗୋଟେ ଆଣିଲି। ଆଉ ସେ ପିଲାଟା ଆମ ସାଙ୍ଗେ ଯାଇଥିଲା, ସେ ତାର ଆଣିଲା, ମୁଁ କିଛି ଆଣିଲି, ମୁଁ ଖାଲି ଚାଖିଲି, ସବୁଥିରୁ ଟିକେ ଟିକେ ଚାଖିକିରି ପଳେଇ ଆସିଲି। ଆଉ ଯେହେତୁ ଏବେ ଘରକୁ ଆସିସାରିଛି, ଆଜି ଘରେ ଗୋଟେ ସ୍ପେଶାଲ୍ ଆଇଟମ୍ ସେ ତାର କରିନି, ଯାହା ହଉ ଯୋଗ ଭଲ। ଆଉ ମୁଁ ଆସିଗଲି ମାନେ ଜିନିଷଟା ଦେଖେଇବାଟା ନିହାତି ଜରୁରୀ ନା। ଆଉ ଚାଲ ଦେଖିବା ଆଗ କ'ଣ ସେ କରୁଛି ଆଉ ସ୍ପେଶାଲ୍ ଆଇଟମ୍ କ'ଣ। ଚାଲ, ସେଟା ଦେଖେଇବ ସ୍ପେଶାଲ୍ ଆଇଟମ୍ କ'ଣ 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 କରୁଛୁ କହିଲି ଟିକେ।
ସ୍ପେଶାଲ ଆଇଟମ୍ ଆଜି ଆମର ରାତିରେ ବନୁଛି। ବନୁଛି କ'ଣ, ମୁଁ ଅଲରେଡ଼ି ଗୋଟେ ଜିନିଷ ବନେଇ ଦେଇଛି, ଆଉ ଗୋଟେ ଜିନିଷ ବନେଇବି। ଗୋଟେ ଜିନିଷ ଦେଖାଉଛି, ତମମାନେ ଗେସ୍ କରିବ ଆଉ କ'ଣ ହେବ ବୋଲି। ତ ଦେଖିଦିଅ ଆଗେ, ମୁଁ ଆଜି ଘୁଗୁନି କରିଦେଇଛି। ବର୍ତ୍ତମାନ ଘୁଗୁନି କରିଦେଇଛି। ତା ସାଙ୍ଗରେ
ମଟର ଘୁଗୁନି। ଦେଖିବା କେମିତି ହେଇଛି।
ବନେଇଛି। ମୁଁ ଆଳୁ ଗୋଟେ ପକେଇନି, କାହିଁକିନା ଯେହେତୁ ରାତିଟା ନା।
ବଢ଼ିଆ ହେଇଛି କିନ୍ତୁ, ହଁ।
ଖାଲି ମଟର।
ନା, ଭଲ ଦେଖାଯାଉଛି।
ଭଲ ଦେଖା।
ଟେଷ୍ଟ କରୁ କଣ ହେଇଥିବ କେଜାଣି, ଟିକେ ଟେଷ୍ଟ କରିବା ଆଉ, ଠିକ୍ ଅଛି?
ହଁ।
ନା ଦବୁନି ଟେଷ୍ଟ କରିବା ପାଇଁ?
ନିହାତି ନା। ତାପରେ ତା ସାଙ୍ଗରେ ତମମାନେ ତ ଜାଣିଛ, ନିହାତି ଗୋଟେ କୌଣସି ଜିନିଷ ଗୋଟେ ଭଜା ଯେଉଁ ଜିନିଷ ଖାଇବା ଭଲ ଲାଗିବ, ତ ସେଥିପାଇଁ ଆମେ ଆଜି ବରା ହିଁ ଛାଣିବା। ତ ବରା ପାଇଁ ମୁଁ ସବୁ ମାନେ ପୁରା ବାଟି ବୁଟି ରଖିଦେଇଛି, କିନ୍ତୁ ପିଆଜ ଫିଆଜ କଟା ହେଇନି। ଡବଲ୍ ଜିନିଷ କରିବା, ଦହିବରା ପ୍ଲସ୍ ଦହିବରା କାଲି ପାଇଁ, ଆଜି ଖାଲି ଖାଇବା ପାଇଁ ଯେଉଁ ବରା କରିବା ସେ ବରା କରିବା, ଦହିବରା ପାଇଁ ବରା କରିବା, ସବୁ ଏକା ସାଙ୍ଗରେ ମିଶେଇ କରିବା। ଚାଲ ଏବେ ବରା ଛାଣିବା, ତା ପାଇଁ କଟାକଟି ଗୁନୁ ତାଙ୍କର କରିବେ।
ତ ସାଙ୍ଗମାନେ, ଏବେ ପିଆଜ କଟାକଟି ଆରମ୍ଭ କରିଦେବା। ଲମ୍ବା କାଟିବା ନା କେମିତି କାଟିବି କହ?
ପୁରା ସରୁ ସରୁ କାଟିବ, ପୁରା ସରୁ ସରୁ, ତମେ ଯେତେ ସରୁ କାଟି ପାରିବ।
ସରୁ ତ? ଓକେ।
ଦେଖିବା ସାଙ୍ଗମାନେ, ସେ କେତେ ସରୁ କାଟେ।
ଠିକ୍ ଅଛି।
ପୁରା ସରୁ କାଟି ପାରିବ?
ହୁଁ।
ଏଇ ତମ ହିସାବରେ ଏଇ ସରୁ।
ଦେଖିବୁନି କି? ବ୍ୟସ୍ତ କାହିଁ ହଉଛୁ? ଏମିତି ସରୁ କାଟିବି, ପୁରା ସରୁ ସରୁ, ଖାଲି ସରୁ ସରୁ।
ଦୁଇଟା ପିଆଜ ଦେଇଛି, ବେଶୀ ନୁହଁ, କାହିଁକି ନା ଅଧେ ଇଏ ଆମେ ରଖିବା ଅଲଗା ପାଇଁ ଯେଉଁ ଆଣକୁ। ତ ଦେଖ, ଗୋଟେ ଧନିଆ ପତ୍ର ବି ପଡ଼ିବ, କଞ୍ଚା ଲଙ୍କା ବି ପଡ଼ିବ, ଭୃଷଙ୍ଗ ପତ୍ର ମେନ୍ ବରାରେ। ଆଉ ଟିକେ ଅଦା ମୁଁ ଛେଚିବି ନା ଗୁନୁ?
ଆମ୍ବ କଷିଆ ନାହିଁ, ନର୍ମାଲ ଅଦା ପକେଇଦେବା।
ହଁ, ମାନେ ଅଳ୍ପ ଟିକେ ନେଇଛି ମୁଁ ଖାଲି ବାସିବା ପାଇଁ ଆଉ।
ଗରିବ ଲୋକ।
ଆଉ ଗୋଟେ କଥା, କମେଣ୍ଟରେ କହିବ କୋଉମାନଙ୍କର ବରାର ଅଦା ପକାନ୍ତି କି ନାହିଁ।
ମୁଁ ଭାବିଲି ତୁ କହିବୁ ବୋଧେ କୋଉମାନଙ୍କର ବରା ପସନ୍ଦ। ବରା ତ ସମସ୍ତଙ୍କର ପସନ୍ଦ।
ଶୋଇଲେ ବରା, ଖାଇଲେ ବରା, ଉଠିଲେ ବରା, ସେତେବେଳେ ସେତେବେଳେ ବାହାରିବ।
ହଗିଲେ ବରା। ଖାଲି ବାରା ବାରା ବାରା।
ଦେଖ, ବର୍ତ୍ତମାନ ସେ ଗୋଟେ କାଟି ଦେଇଛନ୍ତି, ଦେଖ, ଅବଶ୍ୟ ସରୁ ସରୁ ଅଛି, ଆଉ ସେ ସେଥିରେ ଭଲ କାଟି ପାରୁଛନ୍ତି, ମୁଁ କାଟି ପାରୁନି।
ସେ ତ ଧରି ପାରୁନି, କାଟିବ କ'ଣ?
ମୁଁ ଧରି ପାରୁନି, ମାନେ ଅଧିକ ବଡ଼ ହେଇଯାଉଛି ନା। ଦେଖ, ସେ ଟିକେ ବଡ଼ ହେଇଯାଉଛି, ସେଥିପାଇଁ ଗୋଟେ ଅସୁବିଧା ହେଉଛି, ସେ ଚଳିବ ଆଉ।
ତ ସାଙ୍ଗମାନେ, ପିଆଜ ମୋର କଟା ସରିଗଲା, ଲଙ୍କା କଟା ସରିଗଲା, ଧନିଆ ପତ୍ର କଟା ସରିଗଲା। ଏବେ ଆମେ ଆ ଦେହରେ ଆଡ଼୍ କରିବା। ମୁଁ ଅଲରେଡ଼ି ଦୁଇ ଜାଗାରେ ରଖିଦେଇଛି। ଗୋଟେ ହେବ ସାଧା ବରା, ଆଉ ଗୋଟେ ହେବ ଆମର ମସଲା ବରା। ଠିକ୍ ଅଛି, ପିଆଜ ଏବେ ଆଡ଼୍ କରିବା। ଆମ ଲଡ଼ୁ ବୋବେଇଲାଣି।
ସିଗ୍ନାଲ ଦେଲା, ସିଗ୍ନାଲ ଦେଲା, ଆସ ମୋତେ ନିଅ।
କାମ ସରିଲା ପରେ ସେ ଆସିବ।
ଧନିଆ ପତ୍ର, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା। ଏଥିରେ ମୁଁ ତେଲ ଗରମ ଅଲରେଡ଼ି ମୋର ଚାଲିଛି।
ତାର ସବୁ ତେଲ ଗରମ ଚାଲିଛି, ମୋର ଏପଟେ କାମ ଅଲଗା କାମ ଚାଲିଛି, ଗୋଳା ଗୋଳି ହେନ୍ ତେନ୍ ସବୁ ଚାଲିବ ଏଇଖିଣା।
କାମ ଚାଲିଛି।
ଆଉ ଓକେ ହେଲା।
ସୁଜି ଟିକେ ପକେଇବ ବା।
ପକେଇବା ଏଇଟା, ମୁଁ ଆଉ ଟିକେ ଗୋଳେଇ ସାରେ, ତାପରେ ସୁଜି ଲୁଣ ସବୁ ପକେଇବା ନା। ଆଉ ବରାଟା ଖାଇବ ଯେମିତି ମସ୍ତ ଲାଗିବ।
ବରା କିଏ ବନଉଛନ୍ତି ଆମେ ମୁସମୁସିଆ ବରା।
ସବୁ ବନାଏ ମୁଁ, ବରା, ପକୁଡ଼ି, ପିଆଜି, ବାଇଗଣୀ, ଆଳୁ।
ସବୁ ଜାଣିଛ ଆଉ।
ସବୁ ଜାଣିଛି।
ଦେଖ।
ଦିଅ, ସୁଜିଟା ଦେଲ ମୋତେ।
ବର୍ତ୍ତମାନ ସୁଜି ପକେଇଦେବେ। ସୁଜି ଟିକେ ପକେଇଲେ ମୁସମୁସି ହେବ ଏ।
ନାଇଁ, ଆ ଦେହରେ ପ୍ରକୃତରେ ଚାଉଳ ଚୁନା ଦିଆ ହୁଏ ମୁସୁମୁସିଆ ହେବା ପାଇଁ ପ୍ରକୃତରେ। ଦିଅ ଲୁଣ, ଲୁଣ ଦିଅ, ନମକ। ସାଙ୍ଗମାନେ, ଏବେ ଲୁଣ ଆମେ ପକେଇଦେବା ସ୍ୱାଦ ଅନୁସାରେ। ହେଲା, ସରିଲା, ଗୋଳେଇଦେବା।
ହେଇଗଲା ନା ଆଉ ଟିକେ ସୁଜି ପକେଇବ?
ନାଇଁ, ସୁଜି ଅଧିକା ପକେଇବା ନା।
ହେଇଗଲା ତ?
ୟେସ୍, ଅଦା ପକେଇବା ବା।
ହଁ, ଅଦା ହେଇଗଲା, ରଖିଛି ଛେଚିକି। ବର୍ତ୍ତମାନ ସେ ଅଦା ପକେଇବେ ଆଉ ସେ ତାଙ୍କର ଅଦା ପକେଇଦେଲେ। ମୁଁ ଅଳ୍ପ ଛେଚିଥିଲି, ବାସ୍ ଟିକେ ସ୍ୱାଦ ପାଇଁ ଆଉ ନା।
ସ୍ୱାଦ, ସ୍ମେଲ୍ ପାଇଁ ଆଉ।
ଜିରା ବି ଟିକେ ପଡ଼ିଥାନ୍ତା। ଜିରା ପଡ଼ିଥାନ୍ତା ନା?
ଜିରା ନାହିଁ ଯେହେତୁ ଆଉ କ'ଣ କରିବା?
ଜିରା ନାହିଁ, ୟାଙ୍କର ମନେ ପଡ଼ୁନି, ମୁଁ କହିଛି ଭୁଲି ଯାଇଛି। ହଉ ଚଳିବ, ଆମେ ଖାଇବୁ ତ ଆମ ପେଟ ଆଉ ନା। ଦେଖ।
ସଇଲା।
ତେଲ ବି ଏପଟେ ପୁରା ଫୁଟିଗଲା। ଦେଖ, ମୁଁ ଆଉ ଗୋଟେ ଜିନିଷ ତମମାନଙ୍କୁ ଦେଖେଇବି। ମୁଁ ଯାଇକି 8ଟା ବେଳେ ଆଣିଛି କଦଳୀ ପତ୍ରରେ କାଟିକି ପକେଇଦେଲି। କଦଳୀ ପତ୍ର ଟିକେ ହେଇଯାଇଛି, ଚାଉଳ ବର୍ତ୍ତମାନ ପାଣି ବି ଦେଇଦେବା। ଆଉ ଏସବୁ ଧୋଇଛି ବୁଲୁ, ସବୁ ଧୋଇଛି।
ଧୋଇଛୁ?
ହଁ।
ଓକେ, ଠିକ୍ ଅଛି। ସାଙ୍ଗମାନେ, ଏବେ ବରା ପକେଇବା।
ଦେଖ।
ପିଆଜ ଟିକେ ଅଧିକା ହେଇଗଲା।
ପିଆଜି ହେଇଯିବ ଲାଷ୍ଟକୁ ନହେଲେ ଆଉ।
ନା।
ତମେ ଫୁଟା କରୁନ, କଣା ବରା।
ନା, କଣା ବରା କରିବୁ।
କଣା ବରାଟା ସୁନ୍ଦର ଦେଖାଯାଏ। ପକାଅ, କମ କମ ପକାଅ, ଫୁଲିବ ସିଏ। ଦେଖ, କଣା ବରା କର।
ନା।
ସିଏ କି ବରା? ସାଙ୍ଗମାନେ, ତମ ଏରିଆରେ କୋଉ ଭଳିଆ ବରା ହେଉଛି କହିବ। ଇଏ ତମର ସିମ୍ପଲ ବରା କରୁଛନ୍ତି, ଦେଖୁନ କହିଲେ।
ଆମର କଣା ବରା ହବନି।
ସିମ୍ପଲ, ପୁରା ସିମ୍ପଲ ବରା। ବର୍ତ୍ତମାନ ସେ ତ ପକେଇବେ ଆଉ ପକେଇବେ। ଆମେ ଚାଲ ଟିକେ ଦେଖିବା ଦେଖିବା କ'ଣ ଯାଉଛି। ଲଡ଼ୁ ମୂର୍ତ୍ତି ଫୁଟିଯିବ ବୋଧେ, ସେଥିପାଇଁ ସବୁ କହୁଛି ଏକ ଫେକ ଯିବ। ଚାଲ, ଛଣା ଚାଲିଛି, ଚାଲିବ ଆଉ।
ତ ସାଙ୍ଗମାନେ, ବରା ତ ଏବେ ପଡ଼ିଛି, ଗୋଟେ ଆମେ ଟେଷ୍ଟ କରିବା। ଅଲରେଡ଼ି ଗୋଟେ ଚେକେ ମୁଁ ବାହାର କରିସାରିଲିଣି। ଟେଷ୍ଟ କରିବା ଗୋଟେ କେମିତି କ'ଣ ହେଇଛି। ହେଲା, ଭଲ ତ ମୁସୁମୁସିଆ ହେଇଛି।
ସବୁଠୁ ତମେ ଜାଣିପାରୁଛ କେତେ ହେଇଛି ନା?
ହୁଁ ହୁଁ ଦେଖ ସାଙ୍ଗମାନେ।
ଝାଳ ମାଳରେ ପୁରା ଆଣ୍ଠିଆ।
କ'ଣ କେମିତି ହେଇଛି? ହୁଁ।
ଭଲ।
ବଢ଼ିଆ ଲାଗୁଛି କିନ୍ତୁ। ତ ସାଙ୍ଗମାନେ, ଏ ଯେଉଁ ଗରମରେ କଣ୍ଟେଣ୍ଟ କରିବାଟା ବହୁତ କଷ୍ଟ। ଭାବନା ଜଣେ ଭିଡ଼ିଓ କରୁଛି ମାନେ ସହଜରେ ଭିଡ଼ିଓ କରି ପକେଇ ଦେଉଥିବ। ଲାଇଟ୍ ଲଗେଇକିରି ଏ ଯେଉଁ ଗରମରେ ଯେଉଁ ମାନେ ଏସବୁ କାମ କରିବା, ଭିଡ଼ିଓ କରିବା, ଏତେ ଯେ କଷ୍ଟ, ମାନେ ଯେଉଁ ଲାଗୁଛି ଆମ ଦୁଇ ଜଣଙ୍କୁ ଆମେ ଜାଣିଛୁ।
ସେମାନେ ସେଇପାଇଁ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଭିଡ଼ିଓ ବି ଦେଖୁନ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିହାତି ଦେଖିବ, ଏଇଟା ମୋ ରିକ୍ୱେଷ୍ଟ।
ଚାଲ ତ ସାଙ୍ଗମାନେ, ଇଏ ବରା ବି ଆମର ହେଇଗଲା। ଦେଖ, ଓହୋ, ଗରମ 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 ଗରମ, ମସ୍ତ ହେଇଛି ହେଲା।
ମସ୍ତ ବି ଦେଖାଯାଉଛି। ଦେଖ ସାଙ୍ଗମାନେ, ଗୋଟେ ଜିନିଷ ଦେଖ, ମୁଁ କଣା ବରା କଲି, ଆମ ଗୁନୁ ତାଙ୍କର ସାଧା ବରା କରୁଛନ୍ତି।
କଣା ବରା ଜାଣିଛି, ବରାରେ କଣା ଅଛି ଆଉ।
ନା, ମାନେ ସେଟା କଲେ ଟିକେ ସୁନ୍ଦର ଦେଖାଯାଏ ବରା।
ହଉ, ଚାଲ।
ସେମିତି ଖରାପ ଦେଖାଯାଉଛି।
ଚାଲ, ସଇଲା ପରେ, ଯେଉଁ ଗରମରେ ଆଉ ସହି ହେବନି, ସଇଲା ପରେ ଦେଖା ହବା।
ଦେଖିବି ଆଉ ଥରେ। ଆଉ ପାଇଁ ବଡ଼ ଦହିଟା ଆଣିଛନ୍ତି, ତାକୁ ମୁଁ ପକେଇ ଦେଉଛି। ପାଣି ଗୋଳେଇକି ରଖିବା, ତାପରେ ଛୁଙ୍କ ମାରିବା। ଆଉ ତ ଦେଖିଦିଅ, ଦହିଟା ଅଧିକ ହେଇଯାଉଛି ନା କଣ? ସେ ଦହି ପାଣିକୁ ମୁଁ ପିଇଦେବି, ମୋର ଭାରି ପ୍ରିୟ।
ଆଗରୁ ଏଇ ଦହି ମୁଁ ଖାଉନଥିଲି, ନୁହଁ?
ହୁଁ।
ମାନେ ସମୟ କେତେ ପରିବର୍ତ୍ତନ। ବର୍ତ୍ତମାନ ପାଣି ଦେଇଦେବା। ତାରି ଭିତରେ କେତେ ଅଛି? ଏତିକି ପାଣି ଦେବି କହିଲ ତମେ? ଏତିକି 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 ଦେଇଦେଉଛି ଆଉ ଏତିକି। ବର୍ତ୍ତମାନ ମୁଁ ଆକୁ ଏମିତି ଗୋଳେଇକି, ଖାଲି ହାଲକା ଗୋଳେଇକି ରଖିବି। ଏକାଥର ଛୁଙ୍କ ଫୁଙ୍କ ମାରିକି ତମମାନଙ୍କୁ ଦେଖିବି। ଆଉ ଦହିବରାର ବରାଟା ଛୋଟ ଛୋଟ ପିସ୍ ପିସ୍, ସରି, ଛୋଟ ଛୋଟ। ଦେଖ, ଫୁଲିଛି କୋରକମ, ଦେଖ, ଫୁଲିବ ଟିକେ। ଏଟା ଛୋଟ ଛୋଟ ମୁଁ ହାତରେ ପକେଇବି, କାହିଁକିନା ହାତଟା ବହୁତ ସ୍ପିଡ଼ି ହେବ। ମୁଁ ଦହିବରା ଦୋକାନ କରି ବସିବି ବୋଧେ ଭାବୁଛି। ତ ସାଙ୍ଗମାନେ, ଗୋଟେ କଥା ଚିନ୍ତା କର, ଏତେ ପାଗଳ ଲୋକ ଆମକୁ କହିବେ, ତୁ ଏଇଥିରେ ଛୁଙ୍କ ମାରିବୁ ଯେଉଁ ଦହିବରା ପାଇଁ। ମୁଁ ସେ କଥା କହିଲି, ଏ ତେଲ ଖାଇବ ନା ଦହିବରା ଖାଇବ? ଏତେ ତେଲ ଛୁଙ୍କ ମାରିବ କହୁଛନ୍ତି। ତ ଦେଖ, ଫାଇନାଲି ଦେଖ ବରା, ଏଇ ବରାଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖ। ଏଇଟା ଟିକେ ହାଲକା ହେବ, ମାନେ ଏତେ ମାନେ ସିଝା ହେବନି ନା କ'ଣ?
ହୁଁ।
ସାଙ୍ଗମାନେ, ଦେଖିଦିଅ, ଦହିବରା ପାଇଁ ଯେଉଁ ବରାଟା ହେଇଛି, ସେ ବରାଟା କେତେ କ୍ୟୁଟ୍ ଦେଖାଯାଉଛି। ଦେଖିଦିଅ, ପୁରା ଗୋଲ ଗୋଲ ପୁରା ମାନେ।
ପାଣିରେ ପକେଇବ ଆଉ।
ଡାଇରେକ୍ଟ ପାଣି ପକେଇ, ପାଣି ବି ଥୋଇ ଦେଇଛି ସେଥିରେ।
ହୁଁ।
ପାଣି ବି ଥୋଇଯିବା ପକେଇ ପାଣିରେ।
ହୁଁ।
ତ ଦେଖ ସାଙ୍ଗମାନେ, ଡାଇରେକ୍ଟ ପାଣି ଭିତରେ, ମାନେ ସେ ବୁଡ଼ିଗଲା, ଆଉ ରହିନି, ଡାଇରେକ୍ଟ ପୁରା ବୁଡ଼ି ଯାଇଛି। ସାଙ୍ଗମାନେ, ଦେଖିଦିଅ, ବର୍ତ୍ତମାନ ମୁଁ ଏଥିରେ କିଛି ବରା ପକେଇ ଦେଇଛି, ଆଉ ବରା ପାଣିରେ ଅଛି। ତ ବର୍ତ୍ତମାନ ଆକୁ ଛାଣିକି ପକେଇଦେବା, ଯେହେତୁ ମୁଁ ପକେଇଥିଲି ବହୁତ ସମୟ ହେଲାଣି। ତ ଆଉ ଦେଖ, ଆମ ଗୁନୁ ତାଙ୍କର ଗାଧେଇ ପଳେଇଗଲେଣି। ବର୍ତ୍ତମାନ ବରାଟାକୁ ପକେଇଦେବା। ମୁଁ ଅଲରେଡ଼ି ବରା ବହୁତ ବରା ପକେଇ ଦେଇଛି। ତ ବର୍ତ୍ତମାନ ବରା ପକେଇଦେବା। ଆଉ କଢ଼େଇରୁ ତେଲ ବି ବାହାର କରିଦେଇଛି, ଆଉ ଏତିକି ରଖିଛି ଆମେ ଛୁଙ୍କ ମାରିବା ବୋଲି। ତ ବର୍ତ୍ତମାନ ଏଥିରେ ପକେଇବା। ତ ବର୍ତ୍ତମାନ ଦେଖିଦିଅ, ଶୁଖିଲା ଲଙ୍କା ପକେଇଦେଇ ତେଲ ପୁରା ତାତିକି ରହିଛି। ଦେଖ, ତେଲ ଯେହେତୁ ସେଥିରେ କରିଥିଲି, ପୁରା ତାତିକି ରହିଛି। ବର୍ତ୍ତମାନ ସୋରିଷଟା ପକେଇଦେବା, ଯେହେତୁ ଗୁନୁ ଗାଧେଇ ପଳେଇ ଯାଇଛନ୍ତି, ମୁଁ ଏକଲା ଧରିକି କରୁଛି। ତ ଦେଖ, ସୋରିଷ ବର୍ତ୍ତମାନ ପକେଇଦେବା। ସୋରିଷ ଠୋ ଠୋ ହେଇ ଫୁଟୁଛି। ଆସିଗଲେ ତ ଭୃଷଙ୍ଗ ପତ୍ର ପକେଇଦେବା। ଟିକେ ଦୂରେଇକି ରୁହ, ଛୁଙ୍କିନି ହବ।
ଓ, ବମ୍ ଫାଟିଲା ଯେମିତି ହଉଛି ଆଉ।
ବମ୍ ଫାଟିକି ଯାଉନି। ବର୍ତ୍ତମାନ ହେଇଗଲା, ତ ପକେଇଦେବା, ଡାଇରେକ୍ଟ ନେଇ ଢାଳିଦେବା ଆଉ।
ନା ମୁଁ ସତ କହୁଛି।
ଢାଳିଦେବା। ଆଉ କ'ଣ ଲଙ୍କାଗୁଣ୍ଡ ଟିକେ ପକାନ୍ତି ନା କ'ଣ ନା ଗୁନୁ କିଛି ପକାନ୍ତି? ତ ବର୍ତ୍ତମାନ ହେଇଗଲା, ଟିକେ ଢାଳିକି ଗୋଳେଇଦେବି, ତମମାନଙ୍କୁ ଦେଖେଇଦେବି ହେଲା। ଆଉ ଲୁଣ ଟିକେ ପକେଇଦେବା, ଲୁଣ ପକେଇ ଦେଖିଦିଅ।
ବାସ୍।
ସେ ତ ବର୍ତ୍ତମାନ ଗୋଳେଇ ଦେଇକି ଲୁଣ ପକେଇ ରଖିଦେବା, ଆଉ କାଲି ସକାଳେ ଯାହା ଖିଆ ହବ। ଆଉ
ସେ ଡାକିଲାଣି ସେପଟେ।
କୋଉଠିକି ଡାକିଲେଣି?
ଏଇ ସେ ଡାକିଲାଣି ସେପଟେ, ମ୍ୟାଁ ମ୍ୟାଁ ହେଇକି ରଖେଇ ଦଉନି ଆଉ।
ଦେଖିଦିଅ ତ, ଦେଖ, ବର୍ତ୍ତମାନ ଦେଖିଦିଅ।
ମସ୍ତ।
ମସ୍ତ। ଲୁଣ ପକେଇ ଗୋଳେଇ ଦେବି, ଆଉ ସେପଟ ଲୁଣ ନେଇଯିବି ଆଉ।
ତ ସାଙ୍ଗମାନେ, ବରା ଛଣା ହେଇଗଲା ସବୁ। ଛଣା ତ ହେଇଯାଇଥିଲା ଅଲରେଡ଼ି। ଆଉ ଏବେ ଖାଇବା ପାଇଁ ମୁଁ ବସିଗଲି। ଦେଖିନିଅ ମଟର ତରକାରୀ। ହଁ, ତୁ ଶୁଣୁ ଅଛି।
ସିଏ ଶୁଣୁଛି।
ମଟର ତରକାରୀ ଦେଖିନିଅ, ପୁରା ଜବରଦସ୍ତ ହେଇଛି। ଆଉ ବରା ହେଇଛି, ବରା ଟିକେ ବୁଡ଼େଇକିରି ଖାଇବା, କେମିତି କ'ଣ ଲାଗୁଛି ହେଲା। ମାନେ ଫାଷ୍ଟ ବାଇଟ୍ ମୁଁ ନେବି, ଆଉ ଦେଖିବା କେମିତି ହେଇଛି।
କେମିତି ହେଇଛି?
ହୁଁ, ଘୁଗୁନିଟା ବଢ଼ିଆ ହେଇଛି।
ଗୋଟେ ହେଇଛି।
ହୁଁ, କ'ଣ ପକେଇଛ ରେ? ମସଲା ମସଲା କିଛି ପକେଇନୁ?
ନା ନା, ଖାଲି ଇଏଟା।
ବଢ଼ିଆ ଲାଗୁଛି ତ।
ଖାଲି ଅଦା ରସୁଣ ପେଷ୍ଟ।
ଖାଲି ଡାଲଚିନି ଫାଲଚିନି ଗୁଣ୍ଡ ପକେଇଛୁ ନା?
ଡାଲଚିନି ଛେଚି ଗୋଟା।
ଆଉ ବଢ଼ିଆ ଲାଗୁଛି।
ପୁରା
ମସ୍ତ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବି, ଖାଇକି ଶୋଇବି। ସେଥିପାଇଁ ତମେମାନେ ବି ଯାଅ, ଖାଇକି ଶୋଇବ। ଆଉ ଦହିବରା, ବରା, ଘୁଗୁନି, ଦହିବରା ତ ରହିଲା, ସେ ତ କାଲି ଖିଆ ହେବ, ତମେମାନେ ତ ଦେଖିପାରିବନି। ସେଥିପାଇଁ ବର୍ତ୍ତମାନ ଇଏ ଖାଉଛି, ଦେଖିନିଅ। ତମେମାନେ ବି ଯାଇକିରି ଘରେ କରି ଖାଅ, ଘରେ କରିକିରି ଖାଅ, ବାହାରେ କେଉଁଠି କିଣି ଖାଅନା। କାହିଁକିନା ବାହାରେ କେଉଁଠି କିଣି ଖାଇଲେ କ'ଣ ହୁଏ ନା, ଏକରେ ଦେହ ଖରାପ।
ଲସ୍।
କାହିଁକିନା ସେମାନେ କ'ଣ ମାନେ ଗୋଟେ ତେଲକୁ ଦୁଇ ତିନି ଥର ଛାଣନ୍ତି, ଆମେ ସେମାନେ ଜାଣିପାରୁନା, କିନ୍ତୁ ସେ କିନ୍ତୁ ସେଇଥିରେ ମିଶେଇକିରି ଛାଣନ୍ତି। ସେଥିପାଇଁ ବାହାରେ କମ୍ ଖାଅ, ଘରେ ପ୍ରାୟତଃ କରିକି ଖାଉ। କିଛି ଟେନସନ୍ ନାହିଁ, ଟଙ୍କା 100 ଖର୍ଚ୍ଚ ହେବ, କିଛି ଅସୁବିଧା ନାହିଁ। କାହିଁକିନା ଥରେ ଘରେ ତେଲଟା କ'ଣ ଆମେ ଘରେ ଛାଣିଲୁ, ସେ ତେଲଟା ଘରେ ରହିଲା, ଆମ ହିସାବରେ ରହିଲା, ଆମେ ଆଉ ଯେତେବେଳେ ଚାହିଁଲୁ କ'ଣ ଗୋଟା କରିକିରି ଖାଇଲୁ। କାହିଁକିନା ହାଇଜେନିକ୍ରେ ରଖିବା ନା, ସେଥିପାଇଁ ଘରେ କରି ଖାଉ। ଆଉ ଏତିକି ବାସ୍ ରିକ୍ୱେଷ୍ଟ ରହିବ, ଆଜି ଦିନମାନର ଯାହା ତୁମମାନେ ଦେଖିଲ, ମୋର ବିଭିନ୍ନ ପ୍ରକାର ସବୁ ଅଛି ଆ ଦେହରେ ପାର୍ଟ ପାର୍ଟ ହେଇକିରି, କେଉଁଟା କ'ଣ ଭଲ ଲାଗିଲା ଆଉ କେଉଁ ଟପିକ୍ରେ କ'ଣ ଭିଡ଼ିଓ କଲେ ଠିକ୍ଠାକ୍ ଲାଗିବ, ମୋତେ ସେଇଟା କମେଣ୍ଟରେ ନିହାତି ଜଣେଇବ। ଆଉ ଏଇ ଭିଡ଼ିଓଟା ତୁମମାନଙ୍କୁ ପୁରା ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଜମା ଭୁଲିବନି। ଆଉ ଗୋଟେ କଥା ମନେ ରଖିଥାଅ, କଣ୍ଟେଣ୍ଟ କ୍ରିଏଟ୍ କରିବାଟା ବହୁତ କଷ୍ଟ। ସିନା ଆମେ କ୍ୟାମେରା ଧରି ସିନା ବାହାରେ କେଉଁଠି ହଁ କରିଦେବା, ଠିକ୍ ଅଛି, ଚଳିବ, କିନ୍ତୁ ମାନେ ଲାଇଟ୍ ଫାଇଟ୍ ହେନ୍ ତେନ୍ ଲଗେଇକିରି ମାନେ ବହୁତ ମାନେ ଝାମେଲା। ଆଉ କର, କିନ୍ତୁ କଷ୍ଟ କଲେ ଯେ ଯାହା ହେଲେ ତ ଫଳ ସମସ୍ତଙ୍କୁ ମିଳିଛି, ମିଳିବ। ସେଥିପାଇଁ ମୁଁ କଷ୍ଟ ଏମିତି କରୁଥିବି, ଆମେ କରୁଥିବୁ ଦୁଇ ଜଣ ମିଶିକିରି। କିନ୍ତୁ ମୋ ଉପରେ ଅଧିକା ଟିକେ ପ୍ରେସର ପଡ଼ିଯାଉଛି, ଆଉ ତାର କିଛି ନାହିଁ, ମୋର ଅଧିକା pressure।
ନା, ମୋର କ'ଣ ଅଛି?
ଆଉ
ମୋବାଇଲଟା ତ ସାଙ୍ଗମାନେ, ମୋବାଇଲ ତାଙ୍କ କତିରେ ରହୁଛି, ଆଉ ସିଏ କଷ୍ଟ କରିବେ ନା ମୁଁ କରିବି?
ହେଲା ନାଇଁ କି ମୋ ଉପରେ ପ୍ରେସର ପଡ଼ୁଛି ଆଉ ହେଲା, ସେଥିପାଇଁ ରହିଲି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଆମର ଯେଉଁଠି କାମ ଚାଲିଛି ଏବେ, ସେ ଜାଗାରେ କାମ ତ କାଲି ତ ହବ। ପଳେଇ ଆସିଲି, ଯେହେତୁ ବର୍ଷା ହେଲା, ପାଗ ଖରାପ, ସେଥିପାଇଁ ପଳେଇ ଆସିଲି। କାଲି ସକାଳେ କାମ ଆରମ୍ଭ ହେବ, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଠିକ୍ ଅଛି, ରହିଲି।